ଆଜି ଆମେ ଏମିତି ଗୋଟେ ଫିଲ୍ମ ବିଷୟରେ ଜାଣିବାକୁ ଯାଉଛେ ଯାହାର ହିରୋ ହେଉଛି ଗୋଟେ ଇଛାଧାରି ଭାଲୁ। ଆଜ୍ଞା ହଁ, ଇଏ ଏମିତି ଗୋଟେ ଭାଲୁ ଯାହାର ଦୂର ଦୂର ଯାଏଁ ଜଙ୍ଗଲ ସହ ଏତିକି ଟିକେ ବି ସମ୍ପର୍କ ନାହିଁ। ପୂର୍ବରୁ ନେଇକି ପଶ୍ଚିମ ଯାଏଁ ଆଉ ଉତ୍ତରରୁ ନେଇକି ଦକ୍ଷିଣ ଯାଏଁ ଏ ଭାଲୁଠୁ ସମସ୍ତଙ୍କର ଗାଣ୍ଡି ଫାଟେ, କେବଳ ଗୋଟେ ମହିଳାକୁ ଛାଡ଼ିଦେଲେ, ଆଉ ସିଏ ହେଉଛି ବର୍ଷା ମ୍ୟାଡ଼ାମ। ତେବେ ଆସ ଫ୍ରେଣ୍ଡସ୍, ନିଜ ଗାଣ୍ଡିକୁ ଚୌକିରେ ରଗଡ଼ିବା ବନ୍ଦ କରନ୍ତୁ ଏବଂ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫିଲ୍ମର ଆରମ୍ଭରେ ଆମକୁ ତିନି ଜଣ ଲୋକ ଦେଖାଯାଆନ୍ତି, ଆଉ ଏଇ ତିନି ଜଣ ହେଉଛନ୍ତି ଏ ଫିଲ୍ମର ଭିଲିଆନ। ଯଦି ଖାଣ୍ଟି ଓଡ଼ିଆରେ କହିବା ତେବେ ୟାଙ୍କୁ ଗୁଣ୍ଡା ବୋଲି କୁହାଯାଏ, କିନ୍ତୁ ଗୁଣ୍ଡା ନାଁରେ ଏମାନଙ୍କୁ କେବଳ ଗୋଟେ କାମ କରିଆସେ, ରେପ୍। ଡକ୍ଟର ମାନେ ରିସ୍କ ନେଇକି ଅପରେସନ କରନ୍ତି, କିନ୍ତୁ ଏଇ ଡକ୍ଟର ରିସ୍କ ନେବା ପୂର୍ବରୁ ଅତି ଆବଶ୍ୟକ ଜିନିଷକୁ ନିଜ ପକେଟରେ ରଖେ। ଜ୍ୱର ହେଇଛି, ଗୋଟେ ଇଞ୍ଜେକ୍ସନ ନେଇଯାଅ। ଡର ଲାଗୁଛି, ମାଉଣ୍ଟେନ୍ ଡ୍ୟୁ ପିଇ ଦିଅ। ଝାଡ଼ା ଲାଗୁଛି, ଗାଣ୍ଡି ପୋଛିବା ପାଇଁ କପଡ଼ା ନିଅ। ତମମାନେ ଇଛାଧାରି ନାଗୁଣୀ କଥା ଶୁଣିଥିବ, କ'ଣ କେବେ ଇଛାଧାରି ଭାଲୁ କଥା ଶୁଣିଛ? ନାଇଁ ନା? ଯେମିତି ବାହାଘର ପରେ ଚଉଠି ରାତି ଆସେ, ଠିକ୍ ସେମିତି ପୂର୍ଣ୍ଣମୀ ରାତିରେ ଇଛାଧାରି ଭାଲୁ ଆସେ। ଆଉ ଏ ଭାଲୁ ଭିତରେ ଦୁଇଟା ସ୍ପେଶିଆଲ ଗୁଣ ଅଛି, ଶତ୍ରୁ ବେକରେ କିସ୍ କରିବା ଆଉ କବାଡ଼ି ଖେଳ। ଇଏ କବାଡ଼ି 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 କବାଡ଼ି। ଏତେ ଭୟାନକ ଚେହେରା ଦେଖିବା ପରେ 10 ବର୍ଷର ଛୁଆମାନେ ପାଟି ପଟେ ଦୁଇଥର ହଗିଦେବେ। ଆଉ ମୁହଁରେ ଯେଉଁ ଏତେ ସବୁ ଚୁଟି ଲାଗିନି, ତମେ ତାକୁ ଦାଢ଼ି ବୋଲି ଭାବୁଥିବ, କିନ୍ତୁ ନାଇଁ, ଏଠି ତଳ ବାଳକୁ କାଟି କୁଟି କରି ଦାଢ଼ି ବନେଇବାକୁ ସମ୍ପୂର୍ଣ୍ଣ ଚେଷ୍ଟା ଚାଲିଥିଲା। ଯେତେବେଳେ ଆକାଶରେ ଚନ୍ଦ୍ର ଗୋଲ ହୋଇଯାଏ, ସେତେବେଳେ ଛୁଆ ଶସ୍ତା ନଶାରେ ଢଳି ଢଳି ମଣିଷ ଛୁଆରୁ ଭାଲୁ ଛୁଆ ପାଲଟିଯାଏ। ଆଉ ତାପରେ ଆରମ୍ଭ ହୁଏ କବାଡ଼ି ଖେଳ।
10 कबड्डी, 9 कबड्डी, 8 कबड्डी, 7 कबड्डी, 6 कबड्डी, 5 कबड्डी, 4 कबड्डी, 3 कबड्डी, 2 कबड्डी, 1 कबड्डी।
ଆରେ ଆରେ, କଣ୍ଟ୍ରୋଲ ଭାଲୁ ଭାଇ, କଣ୍ଟ୍ରୋଲ। ଖୋଲାରେ ଏସବୁ କାମ କରିବ ତମକୁ ଶୋଭା ଦଉନି। ଏବେ ଏଇ ଭଙ୍ଗା କାଚକୁ ନେଇ ସିଧା ଶଳାର ପେଟରେ ପୂରେଇ ଦେ, ମରିଯାଉ ଶଳା। ଆବେ ଆଖିରେ ବାଲି ହିଁ ତ ପକେଇଛି, ଲଙ୍କାଗୁଣ୍ଡ ତ ପକେଇ ନା, ତାହେଲେ ତ ଓଭର ଆକ୍ଟିଂ କରିବା କ'ଣ ଦରକାର? ମୋ ଆଖିରେ ବାଲି ବସିଗଲା, ଭାଗ ଓଭର ଆକ୍ଟିଂର ଦୋକାନ। ମତେ ଖାଲି ଗୋଟେ କଥା କହ, ଏ ଭାଲୁମାନେ କେବେଠୁ ଏତେ ଚାଲାକ ହେଲେଣି? ସରି ସରି, ମୁଁ ତ ଭୁଲି ଯାଇଥିଲି, ତା ଭିତରେ ତା ଜେଜେର ଆତ୍ମା ଅଛି। ଖାଲି କବାଡ଼ି ଖେଳ ନୁହେଁ, ଏ ଭାଲୁକୁ ଫେସ୍ ମସାଜ ବି ବହୁତ ଭଲ ଭାବରେ ଆସେ। ଆଉ ଜଣା ନାହିଁ ଏଇ ଶଳା ନଣ୍ଡାଟା କାହିଁ ଏତେ ଚିଲଉଛି। ଆରେ ସିଏ ତାର ସେ ମସାଜ କରୁଛି, ତୋର କାହିଁ ଏତେ ଗାଣ୍ଡି ଫା। ଏବେ ଏଇ ଭିଡ଼ିଓଟାକୁ ଦେଖିକି କୁହ, ଏ ନଣ୍ଡାଟା ସହ ଭାଲୁଟା କ'ଣ କରିବାକୁ ଚାହୁଁଛି? ଏଇ ଭିଡ଼ିଓଟାକୁ ଦେଖିଲା ପରେ ମୋତେ ଏମିତି ଲାଗୁଛି ଯେମିତି ଗୋଟେ ବୟଫ୍ରେଣ୍ଡ ତା ଗର୍ଲଫ୍ରେଣ୍ଡକୁ ଜବରଦସ୍ତି ସେକ୍ସ କରୁଛି। ଏମିତିରେ ତ ଆପଣମାନେ ଭାଲୁର ଟ୍ୟାଲେଣ୍ଟକୁ ଦେଖି ସାରିଥିବେ, କିନ୍ତୁ ଏବେ ସୁପର ପାୱାରକୁ ଦେଖିନିଅ। ମୁଁ ମୋର 100% ଦେଇ କହୁଛି, ଏଇ ଭିଡ଼ିଓଟା ସୁପରମ୍ୟାନ୍ ଦେଖିଲା ପରେ ସିଧା 18 ନଳାରୁ ଡେଇଁକି ଆତ୍ମହତ୍ୟା କରିଦେବ। ଭାବ, ଯଦି ଗୋଟେ ଭାଲୁ ଏମିତି କରିପାରୁଛି ତେବେ ମୁଁ କାହିଁ କରିପାରିବିନି? ବାସ୍, ଆଜି ପାଇଁ ଏତିକି। ଯଦି ଆପଣ ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ। ମୁଁ ବି ଯାଉଛି, ମୋତେ ନିଜର ଶକ୍ତି ବଢ଼େଇବାର ଅଛି।